ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା କ୍ଲାସ୍ ନାଇନ୍ଥର, ଠିକ୍ ଅଛି, ତୁମମାନଙ୍କର ବିଜ୍ଞାନ, ଠିକ୍ ଅଛି, ସାଇନ୍ସ ତୁମମାନଙ୍କର ଆଲୋଚନା କରିବା। ଟୋଟାଲ୍ SCP ଆଉ SCL, ଠିକ୍ ଅଛି, ଦୁଇଟା ଯାକ ଯେଉଁ ସାଇନ୍ସ ଅଛି, ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ, ତାର ତୁମମାନଙ୍କର ଯେଉଁ ହୋଲିଡେ ହୋମୱାର୍କ ଦିଆଯାଇଥିଲା, ହୋଲିଡେ ହୋମୱାର୍କ ଯେଉଁ ଦିଆଯାଇଥିଲା, ସେ ହୋଲିଡେ ହୋମୱାର୍କର ଫୁଲ୍ ଆନ୍ସର୍ ଆଲୋଚନା କରିବା। ଓନ୍ଲି ସେକ୍ସନ୍ ସି ହିଁ ଆଲୋଚନା କରିଦେବା ଆମେ, ଯେହେତୁ ବହୁତ ପିଲାଙ୍କର ସେକ୍ସନ୍ ସି ହିଁ ଡାଉଟ୍ ଥାଏ, ତ ଆମେ ସେକ୍ସନ୍ ସିର ପ୍ରୋଜେକ୍ଟ ୱାର୍କ ୱିଥ୍ ସବୁ ଯେଉଁ କ୍ୱଶ୍ଚିନ୍ ଗୁଡ଼ିକ ଅଛି ଆଲୋଚନା କରିଦେବା। ଭିଭିଡ଼ଲି ସମସ୍ତେ ବୁଝିପାରିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଠିକ୍ ଅଛି, ସମସ୍ତେ ଭଲ ଭାବରେ ବୁଝିପାରିବ। ଆନ୍ସର୍ ଗୁଡ଼ିକୁ ଟେକ୍ସଟ ଆକାରରେ ଅର୍ଥାତ୍ ଲେଖାଯାଇକି ଅଣାଯାଇଛି, ତ ତୁମେମାନଙ୍କୁ ଦେଖିବାରେ ବା ବୁଝିବାରେ କୌଣସି ବି ଅସୁବିଧା ହେବ ନାହିଁ, ଠିକ୍ ଅଛି। ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ ନିଶ୍ଚିତ ଭାବରେ, ଆଉ ଭିଡ଼ିଓକୁ ଭଲ ଭାବରେ ବୁଝିବ। କେଉଁ କ୍ୱଶ୍ଚିନ୍ଟା ଆଉ କେଉଁ କ୍ୱଶ୍ଚିନ୍ରେ ଯେଉଁ ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛ ବା ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ବଟ୍ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଏବଂ ଭିଡ଼ିଓକୁ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ, ଯଦ୍ୱାରା କି ସେମାନେ ମଧ୍ୟ ତୁମମାନଙ୍କର ଭିଡ଼ିଓକୁ ଦେଖିପାରିବା। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର, ନୋଟିଫିକେସନ୍ ଅନ୍ କରିଦିଅ। ଯେବେ ବି ଆମର କୌଣସି ଭିଡ଼ିଓ ଅପଲୋଡ଼ ହେବ, ଆନ୍ସର୍ ସହିତ ତୁମେମାନେ ଫାର୍ଷ୍ଟ ନୋଟିଫିକେସନ୍ ବା ମେସେଜ୍ ପାଇଯିବ। ଏବଂ ଆ ସହିତ ତୁମେମାନେ ଏଇ ଯେଉଁ ଆନ୍ସର୍ ଯଦି PDF ପାଇବାକୁ ଚାହୁଁଛ, ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହେଇଯାଅ, ଠିକ୍ ଅଛି। ସୋ ସେଇ ଟେଲିଗ୍ରାମ ଗ୍ରୁପ୍ରେ କିପରି ଯୋଏନ୍ ହେବ ନା, ପ୍ରଥମତଃ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେକେଣ୍ଡ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ, ଥାର୍ଡ଼ରେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ତୁମେମାନେ ଦୁଇଟି ଯାକ ଗ୍ରୁପ୍ରେ ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବ, ବୁଝିପାରିଲେ? ତ ଦେଖ, ଭିଡ଼ିଓକୁ ଏବେ ଆରମ୍ଭ କରିବା। ଆଜି ଆମେ ତୁମମାନଙ୍କର କ'ଣ ପଢ଼ିବା ନା ସାଇନ୍ସ SCP, ଠିକ୍ ଅଛି, ସାଇନ୍ସର SCP ପଢ଼ିବା। ତୁମମାନଙ୍କର ଫାର୍ଷ୍ଟ ଆମେ ଦେଖିବା ସାଇନ୍ସର SCP question, next ଦେଖିବା SCL, ଅର୍ଥାତ୍ ଫାର୍ଷ୍ଟ ଭୌତିକ ବିଜ୍ଞାନ ଦେଖିବା, ନେକ୍ସଟ ଆମେ ତୁମମାନଙ୍କର ଦେଖିବା କ'ଣ, ଜୀବ ବିଜ୍ଞାନ ଦେଖିବା। ତ ଆମେ କ'ଣ ଦେଖିବା ନା ସେକ୍ସନ୍ ନମ୍ବର ସିକୁ ଦେଖିବା। ତ ଚାଲ ଦେଖିବା ଆମେ ସେକ୍ସନ୍ ନମ୍ବର ସିରେ କ'ଣ ତୁମମାନଙ୍କର ରହିଛି, ଠିକ୍ ଅଛି। ଓକେ, ତ ଦେଖ, ତୁମମାନଙ୍କର ସେକ୍ସନ୍ ଏ, ବି ଏବଂ ଏଇଟା ହେଉଛି ତୁମମାନଙ୍କର ସେକ୍ସନ୍ ନମ୍ବର ସି। ତ ଦେଖ, ସେକ୍ସନ୍ ନମ୍ବର ସିରେ କ'ଣ କ୍ୱେଶ୍ଚନ୍ ଦେଇଛି ନା ନିଜ ଚତୁଃପାର୍ଶ୍ୱରେ ଦେଖୁଥିବା ପଦାର୍ଥ ଗୁଡ଼ିକ ତାଲିକା ପ୍ରସ୍ତୁତ କର। ଏମାନଙ୍କ ମଧ୍ୟରୁ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ବାଛି ଏକ ଚାର୍ଟ ପ୍ରସ୍ତୁତ କର। ସିଏ କ'ଣ କହିଲା ଦେଖ ପିଲାମାନେ, ସେ କହିଛି ଯେ ତୁମେ ଯେଉଁ ନିଜ ଚତୁଃପାର୍ଶ୍ୱରେ ଦେଖୁଥିବା ପଦାର୍ଥ ଗୁଡ଼ିକର ତାଲିକା କରିବ, ଠିକ୍ ଅଛି, ଯେଉଁ ଚତୁଃପାର୍ଶ୍ୱରେ ଦେଖୁଥିବା ପଦାର୍ଥ ଗୁଡ଼ିକର ତାଲିକା କରିବ ଏବଂ ତା ବି ସେମାନଙ୍କ ମଧ୍ୟରୁ କିଏ କଠିନ, କିଏ ତରଳ, କିଏ ଗ୍ୟାସୀୟ, କିଏ କଠିନ, କିଏ ତରଳ, କିଏ ଗ୍ୟାସୀୟ, ତାକୁ ବାଛିକି ଗୋଟେ ଚାର୍ଟ ପ୍ରସ୍ତୁତ କରିବ, ବୁଝିପାରିଲ? ତ ଚାଲ ଦେଖିବାର ଆନ୍ସର୍ କ'ଣ ହେଉଛି। ତ ଦେଖ, ତୁମମାନଙ୍କର ସେକ୍ସନ୍ ନମ୍ବର ସିରେ ଏଠି ଦେଖ, ଇଏ ହେଉଛି ପଦାର୍ଥ। ଯେହେତୁ ଆମକୁ କ'ଣ କହିଥିଲା, ଚତୁଃପାର୍ଶ୍ୱରେ ଦେଖିଥିବା ପଦାର୍ଥ, ତାହେଲେ ପଦାର୍ଥକୁ ଆମେ କେତେ ଭାଗରେ ବିଭକ୍ତ କରୁ? ଥ୍ରୀ ଭାଗରେ, ଯଦି କଠିନ, ତରଳ ଆଉ ଗ୍ୟାସୀୟ। ତେବେ କଠିନ, ତରଳ, ଗ୍ୟାସୀୟ ଅର୍ଥାତ୍ ଅଲଗା ଅଲଗା କରିଦେବା କଠିନ, ତରଳ, ଗ୍ୟାସୀୟକୁ। ତ ଦେଖ, ପ୍ରଥମେ କଠିନରେ ଆମେ ଯଦି ଦେଖିବା କ'ଣ କ'ଣ ଆସିବ? ଇଟା ଆସିପାରିବ, ବରଫ ଆସିପାରିବ, ପଥର ବି କଠିନ ଆସିପାରିବ, ଲୁଣ ବି କଠିନ ତୁମେ ଆସିପାରିବ, ସୁନା ଆସିପାରିବ କଠିନରେ, ରୂପା ଆସିପାରିବ, ରୂପା ଆସିପାରିବ କି ନାହିଁ? ଆଉ ଗୋଟେ ତୁମେମାନେ ଲେଖିପାରିବ ଲୁହା, ଲୁହା ମଧ୍ୟ ଆସିବ କଠିନରେ, ବୁଝିପାରୁଛ କି ନାହିଁ? ନେକ୍ସଟ ତୁମମାନଙ୍କର କ'ଣ ଦେଲା? ତରଳ। ତରଳ ଯଦି ଦେଖିବା କ'ଣ କ'ଣ ତରଳରେ ଆସିବ? ପାଣି ଆସିବ, କ୍ଷୀର ଆସିବ, ରକ୍ତ ଆସିବ, କଫି ଆସିବ, ଚା ମଧ୍ୟ ଆସିପାରିବ ତରଳରେ, ମହୁ ଆସିପାରିବ, ଜୁସ୍ ଆସିପାରିବ, ବୁଝିପାରିଲେ? ଏବେ ଆମେ ଦେଖିବା ଯଦି ଗ୍ୟାସୀୟ, ତେବେ ଗ୍ୟାସୀୟରେ ତୁମମାନଙ୍କର ପବନ ଆସିବ, ଅମ୍ଳଜାନ ଆସିବ, ଅଙ୍ଗାରକାମ୍ଳ ଆସିବ, ବାମ୍ଫ ଆସିପାରିବ, ଆଉ ଯେତିକି ଗ୍ୟାସ୍, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ଯାହା ବି ଯେଉଁ ଗ୍ୟାସ୍ ଅଛି ସେଗୁଡ଼ିକ ଗ୍ୟାସୀୟ ଆସିପାରିବ। କିନ୍ତୁ ଆମକୁ କହିଛି ଯେ ଚତୁଃପାର୍ଶ୍ୱର ପଦାର୍ଥ, ଆମେ ଚତୁଃପାର୍ଶ୍ୱରେ ଯେଉଁ ପଦାର୍ଥ ଗୁଡ଼ିକ ଦେଖୁଛୁ ସେଇଗୁଡ଼ିକ ହିଁ ତାଲିକା କରିବା, ଠିକ୍ ଅଛି। ତ ଆମେ ନାଇଟ୍ରୋଜେନ୍ ହେରିକା ନ ଲେଖିଲେ ଠିକ୍ ହେବ, ଠିକ୍ ଅଛି। ଏବେ ଦେଖିବା ଆମେ ତୁମମାନଙ୍କର ଏତିକି ଥିଲା ପ୍ରୋଜେକ୍ଟ ତୁମମାନଙ୍କର SCP। ଦେଖ, ତୁମର ସେକ୍ସନ୍ ସିରେ ତୁମମାନଙ୍କର ଏତିକି ଥିଲା ପ୍ରୋଜେକ୍ଟ। ଏବେ ଆମେ ତୁମମାନଙ୍କର ଯିବା କେଉଁଠିକି ନା SCLକୁ। SCLରେ ଦେଖିବା ତୁମମାନଙ୍କର କ'ଣ ପ୍ରୋଜେକ୍ଟ ଦେଇଛି, ଅର୍ଥାତ୍ ଜୀବବିଜ୍ଞାନ। ଜୀବବିଜ୍ଞାନର କ'ଣ ପ୍ରୋଜେକ୍ଟ ଦିଆଯାଇଛି ଦେଖିବା ଚାଲ। ସେ ଦେଖ, ତୁମମାନଙ୍କର ଏଇଟା ହେଉଛି କ'ଣ? ଲାଇଫ୍ ସାଇନ୍ସ ଅର୍ଥାତ୍ ଜୀବବିଜ୍ଞାନ SCLର। SCL ତୁମମାନଙ୍କର ଫାର୍ଷ୍ଟ ଅଛି କ ବିଭାଗ। କ ବିଭାଗର ତୁମମାନଙ୍କର MCQ ବାଲା କ୍ୱେଶ୍ଚନ୍ ଅଛି, ଖ ବିଭାଗର 2 ମାର୍କିଆ ଆଉ ଗ ବିଭାଗର, ଆଉ ଯେଉଁଟାକି ଆମେ ତାର ଆନ୍ସର୍ କରିବା। ଗ ବିଭାଗର କ'ଣ ଦେଇଛି ଟିକେ ଭଲ ଭାବରେ ଦେଖିନିଅ ପିଲାମାନେ। ଗ ବିଭାଗର ତୁମମାନଙ୍କର ଦୁଇଟି କ୍ୱେଶ୍ଚନ୍ ଅଛି। ପ୍ରଥମେ ଆମେ ଗୋଟେ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଗୋଟେ କ୍ୱେଶ୍ଚନ୍ ଅଛି, ପାଞ୍ଚଟି ଏକବୀଜୀ ପତ୍ର ଉଦ୍ଭିଦର ପତ୍ର ସଂଗ୍ରହ କରି ସେଗୁଡ଼ିକର ସ୍ଥାନୀୟ ନାମ ଓ ବୈଜ୍ଞାନିକ ନାମ ଲେଖିବା। ଅର୍ଥାତ୍ ତୁମମାନଙ୍କର ପାଞ୍ଚଟି ଏକବୀଜୀ ପତ୍ର ସଂଗ୍ରହ କରିବା ଏବଂ ତା'ର ସ୍ଥାନୀୟ ନାମ ସହିତ ବୈଜ୍ଞାନିକ ନାମ ମଧ୍ୟ ଲେଖିବା। ଅର୍ଥାତ୍ ତୁମମାନଙ୍କର ତା'ର ଲୋକାଲ୍ ନେମ୍ ମଧ୍ୟ ଲେଖିବା, ୱିଥ୍ ତା'ର ସାଇଣ୍ଟିଫିକ୍ ନେମ୍ ମଧ୍ୟ ଲେଖିବା। ସାଇଣ୍ଟିଫିକ୍ ନେମ୍ ମଧ୍ୟ ଲେଖିବା। ଅର୍ଥାତ୍ ଯେଉଁଟା ଆମେ ବ୍ୟବହାର କରୁଛେ, ଯେଉଁମାନେ ଆଖପାଖରେ ସେଇ ପଦାର୍ଥ କ'ଣ କୁହାଯାଉଛି, ସେଇଟା ସ୍ଥାନୀୟ ନାମ। ତାହେଲେ ସ୍ଥାନୀୟ ନାମ ଆଖପାଖରେ କ'ଣ ତୁମେମାନେ ସେ ପଦାର୍ଥ କହୁଛ, ସେଇଟା ଲେଖିବ। ଆଉ ବୈଜ୍ଞାନିକ ବା ବିଜ୍ଞାନର ଭାଷାରେ ସେଇଟାକୁ ଆମେ କ'ଣ କହୁଛେ, ସେଇଟା ଲେଖିବା। ତ ଆମେ ଚାଲ ଦେଖିବା ଆନ୍ସର୍ କ'ଣ ହେଇଯିବ। ତ ଦେଖ ପିଲାମାନେ, ତୁମମାନଙ୍କର ପାଞ୍ଚଟି ଏକବୀଜୀ ପତ୍ର ମଧ୍ୟରେ ପ୍ରଥମେ ଯିବ କି ଧାନ। ଧାନର ତୁମମାନଙ୍କର ଏଇଟା ତୁମମାନଙ୍କର ଲୋକାଲ୍ ନେମ୍। ଧାନଟା ତାର କ'ଣ ଲୋକାଲ୍ ନେମ୍, ସମସ୍ତେ ଧାନ ଜାଣିଛନ୍ତି। ଆଉ ଏଇଟା ତୁମମାନଙ୍କର କ'ଣ ନା ସାଇଣ୍ଟିଫିକ୍ ନେମ୍। ଠିକ୍ ଅଛି, ଏଇଟା ତୁମମାନେ ସାଇଣ୍ଟିଫିକ୍ ନେମ୍। ତ ଧାନର ସାଇଣ୍ଟିଫିକ୍ ନେମ୍ କ'ଣ ନା ଓରିଆଜା ସାଟିଭା। କ'ଣ? ଓରିଆଜା ସାଟିଭା। ତାପରେ ଅଛି ଗହମ। ଗହମର କ'ଣ ହେବ ନା ଟ୍ରିଟିକମ୍, ଟ୍ରିଟିକମ୍। ତାପରେ ଅଛି ତୁମମାନଙ୍କର ନଡ଼ିଆ। ନଡ଼ିଆର କ'ଣ ହେବ ନା ନଡ଼ିଆର ତୁମମାନଙ୍କର ହେବ ଜି ମ୍ୟାସ୍। ତାପରେ ଅଛି ତୁମମାନଙ୍କର ଆଖୁ। ଆଖୁର ତୁମମାନଙ୍କର କ'ଣ ହେବ ଦେଖିଦିଅ। ଆଖୁର ତୁମମାନଙ୍କର ହେବ କ'ଣ ନା ସାଚରମ୍ ଅଫିସିନାରମ୍। ଠିକ୍ ଅଛି। ତାପରେ ମକା। ମକାର କ'ଣ ହେବ? କାକସ୍ ନୁସିଫେରା, କାକସ୍ ନୁସିଫେରା। ଜଲ୍ଦି ପିଲାମାନେ, ପ୍ରନାଉନ୍ସ ଯଦି ଭୁଲ ଥିବ ତ ତୁମେମାନେ ସେଇଟା କରେକ୍ଟ କରିକି ପଢ଼ି ନେବ। ଠିକ୍ ଅଛି, ଓକେ। ତ ଏଇଟା ଥିଲା ତୁମମାନଙ୍କର ଏକବୀଜୀ ପତ୍ରରେ ତୁମମାନଙ୍କର ତା'ର କ'ଣ ନା ଲୋକାଲ୍ ନେମ୍ ଲେଖିଲ, ଅର୍ଥାତ୍ ତୁମେମାନେ କ'ଣ ବ୍ୟବହାର କର ତାକୁ ଲେଖିଲ, ୱିଥ୍ ଏଇଟା ତୁମେମାନେ ତା'ର ସାଇଣ୍ଟିଫିକ୍ ନେମ୍ ମଧ୍ୟ ଲେଖିଲ, ଯେଉଁଟାକି ତୁମେମାନେ କ'ଣ ବିଜ୍ଞାନ ଯେଉଁଟା ବ୍ୟବହାର କରେ ତାକୁ ମଧ୍ୟ ଲେଖିଲ। ବୁଝିପାରିଲ? ଏବେ ଆମେ ଦେଖିବା ତୁମମାନଙ୍କର SCL ଅର୍ଥାତ୍ ସେକ୍ସନ୍ ନମ୍ବର ସିରେ ଆଉ କ'ଣ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି। ତ ଦେଖ ପିଲାମାନେ, ସେ କହିଲା ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ଶ୍ରେଣୀ ଅନୁଯାୟୀ ଗୋଟିଏ ଲେଖାଏଁ ଚିତ୍ର କରିବ। ତୁମମାନଙ୍କର କ'ଣ ଦେଖ, SCL ବହିର ଫାର୍ଷ୍ଟ ଚାପ୍ଟର କ'ଣ ଥିବ? ଅମେରୁଦଣ୍ଡୀୟ ପ୍ରାଣୀ ଥିବ। ସେ ଦେଖ, ଅମେରୁଦଣ୍ଡୀୟ ପ୍ରାଣୀ ଯେତେ ଜଣ ଅଛନ୍ତି ତାଙ୍କର ଶ୍ରେଣୀ ଅନୁଯାୟୀ, ଅର୍ଥାତ୍ ତାଙ୍କୁ କ'ଣ ମାନେ ସିରିଏଲି ଅନୁଯାୟୀ, ସିରିଏଲି ତୁମେମାନେ ଫାଷ୍ଟ ଯେତିକି ଯାଏଁ କେତେ ଯାଏଁ ଅଛି, I think ତୁମମାନଙ୍କର ଏକାଇନୋଡର୍ମାଟା ଯାଏଁ ଅଛି। ତ ପରିଫେରା ଠାରୁ ଏକାଇନୋଡର୍ମାଟା ଯାଏଁ ଯେତିକି ପୁରା ସିରିଏଲି ଅଛନ୍ତି ତାଙ୍କର ଚିତ୍ର ଅଙ୍କନ କରିବ। ବୁଝିପାରିଲ? ଇଜି। ଦେଖିଦିଅ ତାର ଆନ୍ସର୍। ଦେଖ, ତୁମମାନଙ୍କୁ ଏଇଠି ମୁଁ ଲେଖିଦେଇଛି ପରିଫେରା ଠାରୁ, ତୁମମାନଙ୍କ ବହିରେ ଏଗୁଡ଼ିକ ନିଶ୍ଚିତ ଥିବ, ପରିଫେରା ଠାରୁ ଏକାଇନୋଡର୍ମାଟା ଯାଏଁ, ଠିକ୍ ଅଛି, ଚିତ୍ର ତାର ଅଙ୍କନ କରିବ। ଠିକ୍ ଅଛି। ପରିଫେରା ଠାରୁ ଏକାଇନୋଡର୍ମାଟା ଯାଏଁ ତାର ମାନେ କ'ଣ ନା ଚିତ୍ର ଅଙ୍କନ କରିବ। ତୁମେମାନେ ପରିଫେରା ଠାରୁ ସିରିଏଲି ଯାହା ଯାହା ଅଛି ମିଷ୍ଟେକ୍ କରିବନି, ସିରିଏଲି ହିଁ କରିବ। ପରିଫେରା ପରେ ଯାହା ଅଛି, ତାପରେ ଯାହା ଅଛି, ତାକୁ କରିକି ଲାଷ୍ଟ ଯାଏଁ ଏକାଇନୋଡର୍ମାଟା ଯାଏଁ ତୁମେମାନେ ତାର ଡ୍ରଇଂଟି ହିଁ କରିବ। ବୁଝିପାରିଲ? ତ ଏଇଠି ତୁମମାନଙ୍କର ଆନ୍ସର୍ ଅଲ୍ କ୍ୱେଶ୍ଚନ୍ ସଲ୍ଭ ହେଇଯାଇଛି। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଗୋଟେ ପିଲାମାନେ ଲାଇକ୍ କରିଦିଅ, ଚ୍ୟାନେଲ୍ ମାଷ୍ଟର ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅ। ଠିକ୍ ଅଛି। ଆଉ PDF ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଲ୍ଦି ଯାଇକି ଜଏନ୍ ହେଇଯାଅ ପିଲାମାନେ। ସେଇଠି ତୁମେମାନେ ଆମର PDF ମଧ୍ୟ ପାଇପାରିବ। ବୁଝିପାରିଲେ? ତ ନେକ୍ସଟ ତୁମେମାନେ କେଉଁ ବିଷୟରେ ଆଣିବା, ଜଲ୍ଦି ଯାଇକି କମେଣ୍ଟ ମଧ୍ୟ କରିଦିଅ। ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଆନ୍ସର୍, କ୍ୱେଶ୍ଚନ୍ ଆନ୍ସର୍ ସହିତ। So till then, take care and thank you all. Have a good day.